ଦୁଃଖ ଜଣାଇ ଜଣାଇ ଥକିଗଲେ, ହେଲେ କେହି ଶୁଣିଲେନି। ତାଙ୍କର ଅଭିଯୋଗକୁ କେହି ଶୁଣିଲେନି, ତାଙ୍କ କଥା କେହି ବୁଝିଲେନି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଗଲା। ଖରାରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ, ହେଲେ ଶୁଣିଲେନି ଅଭିଯୋଗ। ଆଉ ଶେଷରେ ବାଛିନେଲେ ଚରମ ନିଷ୍ପତ୍ତି। ହଁ ଆଜ୍ଞା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସି ଶେଷରେ ବାଛିନେଲେ ଜୀବନର ଶେଷ ନିଷ୍ପତ୍ତି। ଆଉ ଜୀବନ ହାରିବାକୁ କଲେ ଉଦ୍ୟମ। ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଆସି ଜଣେ ଅଭିଯୋଗକାରୀ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ତେବେ ରିଆମାଳ ବ୍ଲକର କଣ୍ଟାବାହାଳ ପଞ୍ଚାୟତରେ ସେହି ଗ୍ରାମର ପ୍ରମୋଦ ନାଏକ ପୂର୍ବରୁ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କୌଣସି କାରଣରୁ 2014ରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଆଉ ପୁନଃ ନିଯୁକ୍ତି ପାଇଁ ଶ୍ରୀ ନାଏକ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ କରିବା ପରେ ବି ବିଫଳ ହୋଇଥିଲେ। ତାଙ୍କ କଥା କେହି ଶୁଣିନଥିଲେ। ତେବେ ପ୍ରଥମେ ଶ୍ରୀ ନାଏକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ଅଭିଯୋଗ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ଆଉ ଶେଷରେ କୌଣସି ସୁଫଳ ପାଇନଥିଲେ। ଆଉ ଶେଷରେ ହାରିଯାଇ ଶ୍ରୀ ନାଏକ ବାଛିନେଲେ ଚରମ ନିଷ୍ପତ୍ତି। ଆଉ ଶେଷରେ ଜୀବନ ହାରିବାକୁ ନେଲେ ନିଷ୍ପତ୍ତି। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି।
କ'ଣ ଗ୍ରିଭେନ୍ସ ଦେଇଥିଲା, ତାର କମ୍ପ୍ଲାଏନ୍ସ ରିପୋର୍ଟ ସେ ଆସିକି ମାଗିକି ବୁଝିବା ପାଇଁ ଆସିଥିଲା। କିନ୍ତୁ ତାକୁ ଆମେ ବୁଝେଇଛୁ। ବୁଝିଲା ପରେ ବି ସେ ମାନେ ରୋଲ୍ କଲା କି କାହିଁକି ମୋତେ ଦିଆହେଲା ନାହିଁ, କ'ଣ ନାହିଁ, ଇଏ ନାହିଁ। ତାପରେ ଆମେ କହିଲୁ, ଆମେ ଯେତିକି କରିବା କଥା ସମ୍ଭବ ଆମେ ବୁଝେଇଦେଲୁ। ବୁଝିଲା ପରେ ମଧ୍ୟ ସେ ନ ବୁଝିକି କହିଲା, ମୁଁ ବିଷ ଖାଇଦେବି, ଇଏ କରିଦେବି। ଆମେ ତାପରେ କହିଲୁ, ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ ଯାଇକି ଦେଖା କରିକି ଆସ, ସେ ଯାହା ଯେମିତି କହିବେ ସେମିତି କରିବା। ତାପରେ ବି ସେ ମାନିଲା ନାହିଁ। ଆଉ ତାପରେ ସେ ନିଜେ ବିଷ ଡବାଟା ଧରିକି ଆସିଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମ ସାମ୍ନାରେ ଯେହେତୁ ଯେତେବେଳେ ପିଇବାକୁ ଚେଷ୍ଟା କଲା, ଆମେ ତାକୁ ହାତଟା ଇଏ କରିକି ବିଷ ଡବାଟା ଖସେଇ ଦେଇଛୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.